ଦେଖିପାରୁଥିବେ ମାନେ କେଉଁ ଭଳିଆ ନିଆଁ ଲାଗିକି ମାନେ ସବୁ ପାଳ ନଷ୍ଟ ହେଇଗଲା ଆମର। ଧାନ ବି ତା ଭିତରେ କିଛି ଥିଲା, ଧାନ ପାଳ ସବୁ କିଛି ଜଳିକି ପାଉଁଶ ହେଇଗଲା। କିଏ ନିଆଁ ଲଗେଇଲା କିଛି ଜଣାପଡ଼ୁନି, କେମିତି ନିଆଁ ଲାଗିଲା। ଫାୟାର ଷ୍ଟେସନକୁ ତ କଲ୍ କରାହେଇଥିଲା, ସେମାନେ ଏବେ ଆସି ସାରିଲେଣି ଅଧା ବାଟ। ବହୁତ ଜୋରରେ ନିଆଁ ଲାଗୁଛି, ଦେଖିପାରୁଥିବେ କେମିତି। ସମସ୍ତେ ଆସିକି ଗାଁରେ ବି ମାନେ ବହୁତ ସାହାଯ୍ୟ କରୁଛନ୍ତି, ନିଆଁ ଲିଭାଉଛନ୍ତି। ସେଇଥିପାଇଁ ସମସ୍ତଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ। ଏବେ ଫାୟାର ମାନେ ଆସିଗଲେଣି ଫାୟାର ଷ୍ଟେସନରୁ, ତ ୱାଟର ସ୍ପ୍ରେ କରାହେଉଛି। ଟୋଟାଲ ପାଳ ମାନେ ନିଆଁ ଲାଗି ଟୋଟାଲ ପାଉଁଶ ହେଇଯାଇଛି, ଆଉ କିଛି ବି ନାହିଁ। କମ୍ ଯାହା ବି ଅଛି କମ୍ ଅଛି। ମାନେ ବହୁତ ଦୁଃଖ ଲାଗୁଛି, ମାନେ ଗାଈ ବଳଦ ମାନେ ଖାଇବା ପାଇଁ ପଶୁ ମାନେ ତାଙ୍କ ପାଇଁ କିଛି ବି ଆଉ ପାଳ ନାହିଁ। ସବୁ କିଛି ଯାହା ବି ଆମର ରଖିଥିଲୁ ସବୁ କିଛି ନଷ୍ଟ ହେଇଗଲା। ଦେଖିପାରୁଥିବେ ମାନେ ପାଣି ସବୁଆଡ଼େ ମାନେ ସ୍ପ୍ରେ କରାଯାଉଛି।
ହଁ, ପାଣିରେ କିଛି ନାହିଁ, ହାତରେ ଭିଡ଼ିଦେବ।
ସେଇଟା
ଏଇ ଗୋଟାକ ଖେଳେଇଲେ ପାଣିଟା ବାଜିବ। ଏଇ ଗୋଟା ଖେଳେଇଲେ,
ସେଇଟା ଖେଳେଇଲେ ପାଣିଟା ବାଜିବ ସିଆଡ଼େ।
ଏଇ ଗୋଟାଟା ଖେଳେଇ ଦଉନ।
ହଁ, ସେ ଉପରଟା, ସେ ଗୁବାଟାକୁ।
ହଁ, ସେଇ ଉପରଟା ବାହାର କରିଦେଲେ।
ଆମ ଗାଁର ମାନେ ଛୋଟରୁ ବଡ଼, ମାନେ ବଡ଼ ବୟସ ପର୍ଯ୍ୟନ୍ତ ମାନେ ଯେଉଁ ଆସିକି ସାହାଯ୍ୟ କରନ୍ତି ପାଣି ମାନେ ଇଏ କରିକି, ସେଇଥିପାଇଁ ବହୁତ ଖୁସି ଲାଗେ। ସବୁ ପ୍ରକାର ସାହାଯ୍ୟ କରନ୍ତି, ପାଣି ଆଣିକି, ପାଣି ମାନେ ନିଜେ ମାରିକି। କିଛି ବି ଦୁର୍ଘଟଣା ହେଲେ, ଯଦି ନିଆଁ ଫିଆଁ ଲାଗିଲା, ଲିଭିବା ପାଇଁ ମାନେ ଲିଭିବା ପାଇଁ ତାକୁ ବହୁତ ସାହାଯ୍ୟ କରନ୍ତି ସମସ୍ତେ। ଛୋଟରୁ ବଡ଼ ସମସ୍ତେ ଆସିକି ଲାଗିଯାଆନ୍ତି, ସମସ୍ତେ ବହୁତ ସାହାଯ୍ୟ କରନ୍ତି।
ପାଣି ପ୍ରେସର ଅଛି ନା ସାର୍, ବଢ଼ିଆ ଲାଗିଛି ନା ସାର୍? ହଁ, ଏମିତି ପଡ଼ିଲେ ହବ।
ଯୋଉଟା ତଳଟା ହେଇଯାଉ। ଖେଳେଇ ଦିଅ, ସେ ଗଛ ପାଖଟା ଟିକେ ଖେଳେଇ ଦିଅ ଭାଇ। ଆଉ ଜଣେ ଦି ଜଣ କୋଟି ଗାଡ଼ି ଧର ଟିକେ।
ଆଉ ନାହିଁ, ଏଟା ବଡ଼ କଥା, ଲୋକ ନ ଲାଗିଲେ ଲିଭେଇ ହବନି। ଇଏ ପାଳ ନିଆଁ ଯେତେ ପାଣି ପକେଇଲେ ଉପରେ ଉପରେ ଭାସିଯିବ, ଖାଲି ଖେଳେଇବା। ପାଣି।